ସାବଧାନ! ରାଜ୍ୟରୁ ରାଜ୍ୟ ବ୍ୟାପି ଚାଲିଛି ପଶୁଙ୍କ ଲମ୍ଫି ଭାଇରସ। ଆପଣମାନେ ଘରେ ଗାଈ ଏବଂ ମଇଁଷି ରଖିଛନ୍ତି କି? ଯଦି ରଖିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ମାଡ଼ି ଆସୁଛି ଲମ୍ଫି ଭାଇରସ। ଗାଈ ମଇଁଷି ଶରୀରରେ ଛୋଟ ଛୋଟ ଗୁଳା ହୋଇ ଘା ହେଉଛି ଆଉ ନେଇଯାଉଛି ପଶୁଙ୍କ ଜୀବନ। ଗାଈ ଏବଂ ମଇଁଷିଙ୍କ ମଧ୍ୟରେ ଜୋରସୋରରେ ମାଡ଼ି ଚାଲିଛି ଲମ୍ଫି ଭାଇରସ। ସୂଚନା ଅନୁଯାୟୀ, ଏହି ଲମ୍ଫି ଭାଇରସ ଦ୍ୱାରା ଉତ୍ତରପ୍ରଦେଶରେ 25,000ରୁ ଉର୍ଦ୍ଧ୍ୱ କେସ୍ ସାମ୍ନାକୁ ଆସିବା ସହିତ ମଧ୍ୟପ୍ରଦେଶରେ ଗାଈ ଏବଂ ମଇଁଷି ମଧ୍ୟରେ ଏହି ଭାଇରସ ଜୋରରେ ବ୍ୟାପିବାରେ ଲାଗିଛି। ରାଜସ୍ଥାନରେ ମଧ୍ୟ ପାଦ ଥାପୁଛି ଏହି ଲମ୍ଫି ଭାଇରସ। ପଶୁରେ ବ୍ୟାପୁଥିବା ଏହି ଲମ୍ଫି ଭାଇରସ ଦ୍ୱାରା କ୍ଷୀର ଉତ୍ପାଦନକାରୀ 2 କୋଟିରୁ ଉର୍ଦ୍ଧ୍ୱ ଚାଷୀ ବହୁ ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛନ୍ତି। ଦୀର୍ଘ 3 ମାସ ହୋଇଯିବ, ଏହି ଭାଇରସ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଏହା ଗାଈ ଗୋରୁଙ୍କଠୁ ମଣିଷକୁ ସଂକ୍ରମଣର କୌଣସି ପ୍ରମାଣ ମିଳିପାରିନାହିଁ। ତେବେ ଏହି ଲମ୍ଫି ଭାଇରସ ଦ୍ୱାରା ଦୀର୍ଘ 3 ମାସରେ ଦେଶରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଗାଈ ଏବଂ ମଇଁଷି ମୃତ୍ୟୁବରଣ କଲେଣି, ଯାହାକୁ ନେଇ ଭୟରେ ରାଜ୍ୟ ଏବଂ କେନ୍ଦ୍ର ସରକାର।